ରାଷ୍ଟ୍ରପତି ପ୍ରାର୍ଥୀ ହେଲେ ଯଶବନ୍ତ ସିହ୍ନା। ବିରୋଧୀ ଦଳରୁ ସର୍ବସମ୍ମତିକ୍ରମେ ଯଶବନ୍ତଙ୍କ ନାଁରେ ମୋହର। ଆଜି ସକାଳେ ଟିଏମସିରୁ ଦେଇଥିଲେ ଇସ୍ତଫା। ବାଜପେୟୀଙ୍କ ସରକାରରେ ଅର୍ଥ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ। ଧୀରେ ଧୀରେ ସୁସ୍ଥ ହେଉଛି ରାହୁଲ। ବିଲାସପୁର ହସ୍ପିଟାଲରେ ରାହୁଲର ଚାଲିଛି ଫିଜିଓଥେରାପି। ଗୋଡ଼ ସିଧା କରି ଏକ୍ସରସାଇଜ କରୁଛି। ରାହୁଲର ଖାଦ୍ୟ ଏବଂ ପାନୀୟ ଉପରେ ରଖାଯାଇଛି ସ୍ୱତନ୍ତ୍ର ନଜର। 80 ଫୁଟ ତଳୁ ନୂଆ ଜୀବନ ପାଇଥିଲା। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲାରେ ତନାଘନା। ଦୁଇ ବୟଫ୍ରେଣ୍ଡଙ୍କୁ ଜେରା କରିବ ପୋଲିସ। ସନ୍ତୋଷ ପାତ୍ର ଏବଂ ପୂର୍ବତନ ବୟଫ୍ରେଣ୍ଡ ରାଜାଙ୍କୁ ପଚରାଉଚରା ହେବ। ଆତ୍ମହତ୍ୟା ପଛର କାରଣ ଏବଂ କିଏ ଉସ୍କାଇଥିଲା, ସେ ନେଇ ଚାଲିଛି ଖୋଳତାଡ଼। 2 ଦିନ ତଳେ ବନ୍ଦ ଘରୁ ମିଳିଥିଲା ରଶ୍ମିଙ୍କ ମୃତଦେହ। କୋଟିଆରେ ପୁଣି ପଶିଲା ଆନ୍ଧ୍ର। ସରକାରୀ ଅଧିକାରୀ ନୁହନ୍ତି, ଖୋଦ୍ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ଲୁଚି ଛପି କୋଟିଆରେ ପଶିଥିବା ଅଭିଯୋଗ। ଲୋକଙ୍କୁ ପ୍ରଲୋଭିତ କରିବାକୁ ଆନ୍ଧ୍ରର ଉଦ୍ୟମକୁ ବିଜେଡି, ବିଜେପି ଏବଂ କଂଗ୍ରେସର ନିନ୍ଦା। ସେପଟେ ଆନ୍ଧ୍ର ବୀମା ଯୋଜନାରେ ବି କରାଯାଉଛି ସାମିଲ। ଆଖି ବୁଜିଲା ହାତୀ। ସମ୍ବଲପୁରର ସାପଲହରାରେ ହାତୀ ମୃତ୍ୟୁ। ସପ୍ତାହେ ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। ପୋଖରୀରେ କୂଳକୁ ଆଣିବା ପରେ ହାତୀ ମୃତ୍ୟୁ ନେଇ ସୂଚନା ଦେଲେ ଡିଏଫ୍ଓ। ଅଗ୍ନିପଥକୁ ନେଇ ତିନି ସେନା ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ହେବ ଆଲୋଚନା। ଅଲଗା ଅଲଗା କଥା ହେବେ ମୋଦି। ଏନ୍ଏସ୍ଏ ଡୋଭାଲ କହିଲେ, ଯୁଦ୍ଧ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଡ଼କୁ ଆମେ ଅଗ୍ରସର ହେଉଛୁ। ସେପଟେ ଅଗ୍ନିବୀରର ଫାଇଦା ସହ ଯୁବପିଢ଼ି ପ୍ରସ୍ତୁତ ହେଉଥିବା କହିଲା ପ୍ରତିରକ୍ଷା ବିଭାଗ। ମହାରାଷ୍ଟ୍ର ସରକାରରେ ସଙ୍କଟ। 30ରୁ ଅଧିକ ଶିବସେନା ବିଧାୟକ ମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ସୁରତରେ ଡେରା ପକାଇଥିବା ସୂଚନା। ଉଦ୍ଧବଙ୍କ ଘରେ ବସିଲା ବିଧାୟକ ଦଳ ବୈଠକ। ସେପଟେ ନଡ୍ଡାଙ୍କୁ ଭେଟିଲେ ଅମିତ ଶାହ।